ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍ ନୋଟିଫିକେସନ୍ସ। ଆପଣମାନେ ଜାଣୁଥିବେ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏକ ନୂଆ ନୋଟିଫିକେସନ ଆସିଯାଇଛି ଏବଂ ଯେଉଁମାନେ ବ୍ୟାଙ୍କିଂ ଲାଇନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଦେଖିପାରୁଥିବେ ଏବଂ ଡିଟେଲ୍ସ ଆପଣମାନଙ୍କୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆପଣମାନେ ନୂଆ ନୂଆ notifications, job related, study related notification ଆପଣମାନେ ପାଇଯିବେ। ସୋ ପୋଷ୍ଟର ନାଁ ହେଉଛି Recruitment of Credit Officer in Junior Management Grade Scale 1, upon passing post graduate diploma in banking and finance. So totally କେତେ ପୋଷ୍ଟ ଅଛି, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ଆପଣମାନେ ଯଦି ୟୁଟ୍ୟୁବରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, Central Bank of India, a leading public sector bank with a pan Indian branch network of more than 4.4500 branches, with a total business of more than Rs 6,68,000 crores and driven by a talented workforce of 33,000 plus employees, invites applications from eligible candidates for the post of credit of junior management grade scale 1 as per below mentioned details. So ଆପଣମାନେ ଦେଖୁଥିବେ, junior management grade scale 1 ର ପୋଷ୍ଟ ଆସିଯାଇଛି। ସୋ ଅନଲାଇନ୍ ରେଜିଷ୍ଟ୍ରେସନ ଆଣ୍ଡ ଆପ୍ଲିକେସନଟା କେବେ ସବମିଟ୍ କରାହବ, ଆପଣମାନଙ୍କୁ ମୁଁ ଜଣେଇବି। 30ରେ ଆରମ୍ଭ ହେଇଥିଲା ଗତ ମାସ ଏବଂ the last date to apply ଅଛି 20। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ ଅଛି କେବେ ଦେଖି ନିଅନ୍ତୁ। 20 is the last date. February 20 is the last date and online payment application ସବୁ କିଛି ଲାଷ୍ଟ ଡେଟ୍ ସେମ୍ ହିଁ ଅଛି। ଆଉ download of call letters for online examinations ଆପଣମାନଙ୍କୁ ପରେ ଜଣାଯିବ। ଏଇଟା ଆପଣମାନଙ୍କୁ ପରେ ଜଣାଯିବ ଏବଂ date of online examination and interview ମଧ୍ୟ ଆପଣମାନଙ୍କର ଆପ୍ଲିକେସନ ସବୁ ଠିକଠାକ ହେଲା ପରେ ଆପଣମାନଙ୍କୁ ଜଣାଯିବ। ସୋ ଦେଖନ୍ତୁ, ଟୋଟାଲ ପୋଷ୍ଟ କେତେ ଅଛି, ସବୁ କିଛି ଆପଣମାନଙ୍କୁ ମୁଁ details of the post or vacancies, reservations ଆଉ ସବୁ କିଛି। ସୋ ଆପଣମାନେ ଦେଖନ୍ତୁ, SC ST ପିଲାମାନଙ୍କ ପାଇଁ ଅଛି, ଦେଖ, 150 ଅଛି, ST 75 ଅଛି ଏବଂ OBC ପିଲାମାନଙ୍କ ପାଇଁ ଅଛି 270ଟା ଅଛି ଏବଂ EWS 100ଟା ଅଛି ଏବଂ ଜେନେରାଲ ପିଲାମାନେ 405ଟା ଅଛି। Total 1000 post are available. Total 1000 post are available ଅଛି। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି ବ୍ୟାଙ୍କିଂ ଲାଇନରେ ଆପଣ ଯାଇକି ସେମାନେ ଆପ୍ଲାଏ କରିପାରିବେ। ସୋ ପେ ସ୍କେଲ୍ ଅଲରେଡ଼ି ଆପଣମାନେ ଦେଖୁଥିବେ ଏଠି, ବେସିକାଲି ଦେଖୁଥିବେ ଏଠି କେତେ ପେ ସ୍କେଲ୍ ଅଛି। ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି, ଦେଖି ନିଅନ୍ତୁ। ସୋ ସର୍ବପ୍ରଥମେ ଏକ ଜାଣିବା କେତେ ତାର କ୍ୱାଲିଫିକେସନ, ଏଲିଜିବିଲିଟି କ୍ରାଇଟେରିଆ ଟିକେ ପଢ଼ିଦେବା। ଏଲିଜିବଲ୍ ଦେଖନ୍ତୁ, candidate intending to apply for the post of credit officer in the mainstream general banking should ensure they fulfill the minimum eligible criteria specified by bank in the notification. So ଆପଣମାନେ ଯଦି ଏଇ ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କ୍ରାଇଟେରିଆଟା ଆପଣମାନଙ୍କୁ ଦେଖାଇ ଦେଉଛି। Must be a citizen of India and subject of Nepal or whatever may be. ଆପଣ ଦେଖିନିଅନ୍ତୁ, ଭୁଟାନ ସବୁ କିଛି ଅଛି। ନେକ୍ସଟ ଆପଣମାନେ ଭଲରେ ପଢି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ମିନିମମ୍ ଏଜ୍ ଅଛି। ଏହାର ମିନିମମ୍ ଅଛି। ମିନିମମ୍ ଏଜ୍ କେତେ ଅଛି, ଆପଣମାନଙ୍କୁ ମୁଁ ଜଣେଇବି। ତାର ମିନିମମ୍ ଏଜ୍ ଅଛି 20 ଟୁ 30 ଇୟର୍ସ ହେଇଥିବା ଅଛି, ତାହେଲେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଏଜୁକେସନ କ୍ୱାଲିଫିକେସନ ଅଛି, ଦେଖନ୍ତୁ କ'ଣ, 55 ପରସେଣ୍ଟେଜ ରଖିଥିବା ଅଛି। ଜେନେରାଲ ପିଲାମାନଙ୍କୁ 60% ରଖିଥିବାର ଅଛି ଆଉ ଇକ୍ୱିଭାଲେଣ୍ଟ ରହିଥିବା ଅଛି ଡିଗ୍ରୀ ତ ଗ୍ରାଜୁଏସନ ତ କରିଥିବା ଅଛି ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି। ସୋ ମାର୍କସିଟ୍ ସବୁ କିଛି ଆପଣମାନଙ୍କ ପାଖରେ ରହିବାକୁ ପଡ଼ିଥାଏ, ତାହେଲେ ଯାଇକି ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ସୋ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣମାନଙ୍କୁ କଲ୍ କରାଯିବ, ତାହା ଆପଣମାନେ ଜାଣି ଅଛନ୍ତି। ନେକ୍ସଟ ଆମେ ଦେଖିବା ରିଲାକ୍ସେସନ ଅଫ୍ ସବୁ କିଛି। ଏଠି ସବୁ ଲେଖା ହେଇଛି 5 ବର୍ଷ, 3 ବର୍ଷ, କ୍ୟାଟାଗୋରୀ ୱାଇଜରେ ଆପଣମାନେ କେଉଁ କ୍ୟାଟାଗୋରୀ ଅଛନ୍ତି, ତାହା ଜାଣିକି ଆପଣମାନେ ନିଜ ନିଜ କ୍ୟାଟାଗୋରୀ ରିଲାକ୍ସେସନଟା ଆପଣମାନେ ଦେଖି ନେଇପାରିବେ। ଆଉ ବାକି ସବୁ ଆପଣମାନେ ଯାଇକି ନିଜେ ନିଜେ ଚେକିଂ କରିପାରିବେ। ବହୁତ ଗୁଡ଼ାଏ PDF ଅଛି, ଆପଣମାନଙ୍କୁ ମୁଁ ଯୋଉ ଜଣେଇବି ତାହେଲେ ଲେନ୍ଥି ହେଇଯିବ, ସେଥିପାଇଁ ମୁଁ ଷ୍ଟପ୍ କରୁଛି। ଯେଉଁ ଭାଇ ଭଉଣୀମାନେ ଇଚ୍ଛୁକ ଅଛନ୍ତି ଏ ଜବ୍ଟିକୁ ଆପ୍ଲାଏ କରିବା ପାଇଁ, ସେଣ୍ଟ୍ରାଲ ଜବ୍ଟା ଏଇଟା, ସେଣ୍ଟ୍ରାଲ ବ୍ୟାଙ୍କିଂ। ସୋ ଆପଣମାନେ ଚାହୁଁଛନ୍ତି, ତାହେଲେ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ।